ଏଟା ପ୍ରୋଗ୍ରାମର ନାମ ଦମ ଅଛେ ତ ଉତ୍ତର ଦେଇ ପାରମା ହେବା? କେତେ କେତେ ଉତ୍ତର ଦେଇ ପାରମା? କିଏ ଫାଷ୍ଟ ହେବା? ହାତ ଟେକ। ସମସ୍ତେ ଫାଷ୍ଟ ଦେବେ।
ବିପଦରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି। ଆସ୍ତେ ଆସ୍ତେ ଆମେ ଭୁଲିଗଲେଣି। ଆମର ପରବର୍ତ୍ତୀ ପିଢ଼ି କଣ ଯେ ଚିନ୍ତା କରୁଛି, ତାହା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। କାରଣ ଆମର ଶିକ୍ଷା ବ୍ୟବସ୍ଥାରେ ଆମେ ସବୁବେଳେ ଇଂରାଜୀ ପଛରେ ଦୌଡ଼ିଲୁ, ଏ ଭିତରେ ହଜିଗଲାଣି ଆମ ଭାଷା, ସାହିତ୍ୟ ଓ ସଂସ୍କୃତି। ଏବଂ ୟାକୁ ଉଜାଗର କରିବା ପାଇଁ ଝାରସୁଗୁଡ଼ାର ଭାରତ ରାଜ୍ୟ ସାହିତ୍ୟ ଓ ସଂସ୍କୃତି ପରିଷଦ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ସ୍କୁଲ ସ୍ତରରେ ଯାଇ କୁଇଜ ପ୍ରତିଯୋଗିତା ଦ୍ୱାରା ଆମ ଓଡ଼ିଆ ଭାଷା, ଆମ ଚାଲିଚଳଣି, ଆମ ସମ୍ବଲପୁରୀ ଭାଷା, ଆମ ଖାଦ୍ୟପେୟକୁ ନେଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଆମେ ଆଜି ପହଞ୍ଚିଛୁ ବ୍ରଜରାଜନଗର ସ୍ଥିତ ତେଲେନପାଲି ସ୍କୁଲ।
ସାହିତ୍ୟ ଏବଂ ସଂସ୍କୃତି ଉପରେ କୁଇଜ କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କୁ ସ୍ୱାଗତ, ସବୁ ପିଲାମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଆରମ୍ଭ କର୍ମା ଆମର କୁଇଜ କାର୍ଯ୍ୟକ୍ରମ। କାହାର କେତେ ପାସ୍ ହେଇଗଲା। ଆମର ଆସିଲା ଏଟା କେତେ, 3 ନମ୍ବର, 4 ନମ୍ବରକୁ ଆସିଲା। 4 ନମ୍ବର ପିଲା, 4 ନମ୍ବର ଗ୍ରୁପ ଦଳ କୁହ।
ଭାବୁଥିଲେ ଫିରିଙ୍ଗିମାନଙ୍କ ଅତ୍ୟାଚାରରୁ ଭାରତକୁ ସ୍ୱାଧୀନତା ଆଣିବା ପୂର୍ଣ୍ଣ ଶପଥ ନେଇଥିଲେ। ଆଜି
ବ୍ରାହ୍ମଣୀ।
ବ୍ରାହ୍ମଣୀ କେତେ ବର୍ଷରେ?
ନା।
ଇନ୍ଦ୍ରାବତୀ?
ନା।
ନା। ଅଡିଏନ୍ସ କେହି? ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେତେ ବର୍ଷ ଥରେ ପଡେ? କେତେ ବର୍ଷରେ? ନା, ନା। 8 ବର୍ଷ। ନା। ଟିକେ ବୋଧେ ପ୍ରଶ୍ନ ଟିକେ କଡା ଅଛି ଲାଗୁଛି, ସାର୍ ଟିକେ କଡା କରିଦେଇଛନ୍ତି। ପିଲାମାନେ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ତମମାନଙ୍କୁ? ବହୁତ ବଢିଆ ଲାଗିଲା, ମଜା ଆସିଲା। ଯେତେ ସବୁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କୁଇଜ କାର୍ଯ୍ୟକ୍ରମରେ ଭାଗ ନେଇଛ, ଏ କୁଇଜ ପ୍ରୋଗ୍ରାମ କେମିତି ଲାଗିଲା? କଣ କଣ ଶିଖିବାକୁ ପାଇଲ ଛୁଆମାନେ? ବହୁତ କିଛି ଶିଖିବାକୁ ପାଇଲ। ଏଠି ସମ୍ବଲପୁରୀ ଭାଷାରେ ଥିଲା, ଓଡିଆ ଭାଷାରେ ଥିଲା। ପ୍ରଶ୍ନ ଉତ୍ତର ଦେଲା ବେଳେ ଆମେ ଦେଖୁଥିଲୁ ତ ମୁହଁରେ ବଡ ଖୁସି ଥିଲା ସମସ୍ତ ମନରେ। ତାହେଲେ ସମସ୍ତେ ଖୁସି ଅଛ? ଆଗକୁ ଯଦି ଅନ୍ୟାନ୍ୟ ସ୍କୁଲରେ ହବ, ତାହେଲେ ତମେ ପାର୍ଟିସିପେଟ କରିବ? ଆଜିର କେଉଁ ଦଳ ଜିତିଲେ କି? ଇବ୍ ନଦୀ ଜିତିଲା। ତ ଇବ୍ ନଦୀକୁ ସିଧା।